କଳିଙ୍ଗ ସୁପ୍ରଭାତ।
ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ହୋଲିରେ ବିଭିନ୍ନ ରାସାୟନିକ ରଙ୍ଗକୁ ନେଇ ଖେଳ ହୁଏ, ଫଳରେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ରାସାୟନିକ ରଙ୍ଗ ଖେଳ ଏବଂ ତଜ୍ଜନିତ ସ୍ୱାସ୍ଥ୍ୟ ସମସ୍ୟା ଓ ତାର ସମାଧାନ ବିଷୟରେ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିମ୍ସ ପ୍ରଦ୍ୟୁମ୍ନ ବଳ ମେମୋରିଆଲ ହସ୍ପିଟାଲର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନିର୍ମଳ ମହାକୁଡ଼। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ କୁହନ୍ତୁ ଯେ ହୋଲି ଖେଳ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ ହୋଇଥାଏ ଏବଂ ଯଦି ଏହାର ଯେଉଁ ରଙ୍ଗ ଆମେ ବ୍ୟବହାର କରିଥାଉ, ଯଦି ସଠିକ୍ ରଙ୍ଗ ଥିବ ତାହେଲେ ତ ଗୋଟେ ପ୍ରକାର ଖେଳ ଉତ୍ସବ ଏବଂ ଆମ ପାଇଁ ଉତ୍ସାହ, କିନ୍ତୁ ଯଦି ହାନିକାରକ ରଙ୍ଗ ଥିବ ତେବେ କିଭଳି ଭାବରେ ଅବସ୍ଥା ହୋଇଥାଏ?
ଦେଖନ୍ତୁ, ଆପଣ ଟୋଟାଲ ହୋଲି ବିଷୟରେ ଗୋଟେ ପ୍ରଶ୍ନରେ ଯେଉଁ ଏତେ ବଡ଼ ପ୍ରଶ୍ନ ପଚାରିଲେ, ତାକୁ ଉତ୍ତର ଦେବା ମୁସ୍କିଲ ଅଛି। କିନ୍ତୁ ଏତିକି ଯଦି ଆମେ ତାକୁ କହିବା, ଯେକୌଣସି ରଙ୍ଗ ଆମର ଯେଉଁ ମାର୍କେଟରେ ଦୁଇ ପ୍ରକାର ରଙ୍ଗ ମିଳୁଛି, ଗୋଟେ ହେଲା କେମିକାଲ୍ସ ଆଣ୍ଡ ଆଉ ଗୋଟେ ହେଲା ହର୍ବାଲ୍ସ। ପାଠ କହୁଛି ଯେ କେମିକାଲ ରଙ୍ଗ ଗୁଡ଼ାକ ସବୁବେଳେ ହାର୍ମଫୁଲ୍ ଟୁ the body, ମାନେ in various ways, like involving all the systems. କାରଣ ସେଥିରେ ଯେଉଁ ବିଭିନ୍ନ ପ୍ରକାର ମଲିକୁଲ ରହିଛି କେମିକାଲ ରଙ୍ଗ ଗୁଡ଼ିକରେ, ପର୍ଟିକୁଲାରଲି ଆପଣ ଦେଖନ୍ତୁ ଗୋଟେ ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ ମାନେ ସେଥିରେ କପର ସଲଫେଟ୍ ରହିଲା, which is not good. ଧରନ୍ତୁ ରେଡ୍ କଲର୍, ସେଥିରେ ମର୍କୁରୀ ରହିଲା। ଧରନ୍ତୁ ବ୍ଲୁ କଲର୍, ସେଥିରେ ପର୍ସିଆନ୍ ବ୍ଲୁ ରହିଲା, କିମ୍ବା କିଛି ଗୋଟେ ଜିଙ୍କ ସଲ୍ଟ ରହିଲା, କିମ୍ବା କିଛି ଗୋଟେ ଆଉ ଗୋଟେ ଧରନ୍ତୁ ମେଲାଚାଇଟ୍ ବୋଲି ଆଉ ଗୋଟେ ମଲିକୁଲ ଅଛି। ସୋ ଏଇ ଯେଉଁ ମଲିକୁଲ ସବୁ ବିଭିନ୍ନ ରଙ୍ଗରେ ରହିଛି, they are all harmful and dangerous for the body.
ବିଲକୁଲ। ଦର୍ଶକମାନଙ୍କୁ ଆମେ ଏଠି ଗୋଟେ ଛୋଟ ସୂଚନା ଦେବା ପାଇଁ ଚାହିଁବୁ, ଯଦି ଆପଣ ଆମର ଏହି ଆଲୋଚନାରେ ଭାଗ ନେବା ପାଇଁ ଚାହୁଁଛନ୍ତି ତେବେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଗୁଡ଼ିକ ଆସୁଛି ସେ ନମ୍ବର ଆପଣ କଲ୍ କରିପାରନ୍ତି ଏବଂ ଆମର ଏହି ଆଲୋଚନାରେ ଭାଗ ନେଇପାରନ୍ତି। ଜଣେ କଲର ଆମ ସହିତ ବର୍ତ୍ତମାନ ଅଛନ୍ତି, ରାଜୀବ ଓଡ଼ଗାଁରୁ ଅଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ ମତାମତ ରଖିବେ?
ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ।
ବର୍ତ୍ତମାନ ତ ଆମେ ହୋଲି ଖେଳୁଛେ, କେବଳ ରାସାୟନିକ ପଦାର୍ଥରେ ଖେଳୁଛେ। ପ୍ରକୃତରେ ଅବିରରେ ଖେଳିଲେ କଣ ଅସୁବିଧା ହୁଅନ୍ତା? ଆମେ ଟିକେ ଖୁସି ପାଇବା ପାଇଁ ଆମ ଶରୀରକୁ କେତେ ଖରାପ ଆଡେ ଗତି କରଉଛେ, ଅଲଗା ଲୋକଙ୍କ ମନରେ ବି ଦୁଃଖ ଭରି ଦଉଛେ, ଏଇଟା କଣ ଠିକ?
ହଁ, ଦେଖନ୍ତୁ, ଆମ ସହିତ ତ ବର୍ତ୍ତମାନ ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି ଏବଂ ସେ ପୁରା ପ୍ରିକସନାରୀ ମେଜର୍ସ ଯାହା ଆମେ ନେଇପାରିବା ତା ଉପରେ କଥା ହେବେ। କିନ୍ତୁ ଆପଣ ଯେଉଁ କଥା କହିଲେ, ମୋଷ୍ଟଲି ଏଇଟା ନିଜର awareness।
ତାଙ୍କର ଗୋଟେ ବହୁତ ମାନେ ସମଗ୍ର ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ ଗୋଟେ ବହୁତ ସଚେତନତାର ପ୍ରଶ୍ନ ଯେ message that we should play safe Holi. ଏବଂ ଯେଉଁ କହିଲେ ଅର୍ଗାନିକ୍ ଆଉ ଇନଅର୍ଗାନିକ୍ ବା କେମିକାଲ ମଲିକୁଲ, ସେଇଟା ଯେତେ ପର୍ଯ୍ୟନ୍ତ ଯେତେ ମିନିମାଇଜ୍ କରାଯାଇପାରେ ତାକୁ ଆମେ କରିବା ଦରକାର ଅଛି। କିନ୍ତୁ ଯେହେତୁ ଦେଖନ୍ତୁ ହୋଲି ଗୋଟେ ସମସ୍ତଙ୍କ ଉତ୍ସାହର ପର୍ବ, ଖୁସିବାସିର ପର୍ବ, ଗୋଟେ ମିଳନର ପର୍ବ, ତେଣୁ ଏଇ ସମୟରେ ତାକୁ we can't stop ଇଟ୍ ବା ଷ୍ଟପ୍ କରିବାର ଆବଶ୍ୟକ ନାହିଁ। କିନ୍ତୁ ଆମେ ଦେଖିବା ଦରକାର କ'ଣ ଉପାୟ ଅବଲମ୍ବନ କଲେ ଆମେ ଯେଉଁ ଟକ୍ସିସିଟି ବା ଡେଞ୍ଜର୍ସ ବା ହାଜାର୍ଡସ୍ ଯେଉଁଗୁଡ଼ା ରହୁଛି ସେଥିରୁ ରକ୍ଷା ପାଇପାରିବା, ଏଟ୍ the same time ଆମର ଖୁସିବାସିର ସୀମାଟା କିଛି କମ୍ ନ ହଉ।
ଆପଣ କଲର୍ସ ଉପରେ ଏବେ କିଛି ସମୟ ପୂର୍ବରୁ କହୁଥିଲେ, ଯେମିତି ବ୍ଲୁରେ କ'ଣ ରହିଲା, ରେଡ୍ କଲର୍ରେ କ'ଣ ରହିଲା, ତାହେଲେ କୋଉଟା ଠିକ୍ ରହିବ? ଯଦି ଆମେ କମ୍ପ୍ଲିଟଲି ସମସ୍ତେ ହର୍ବାଲ ହୋଲି କଲର ବ୍ୟବହାର କରିବା ପସିବଲ ନୁହେଁ ଏବଂ ଲୋକ ଜାଣିବେ କେମିତି କି ଯେ ସେମାନେ ହର୍ବାଲ ହୋଲି ବ୍ୟବହାର କରୁଛନ୍ତି ବୋଲି, ଏଇଟା ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଯେଉଁ ମାର୍କେଟରେ ଆପଣ ଯେଉଁ ପ୍ରକାର କଲର୍ ମିଳୁଛି, ଆପଣ ସେଥିରେ ଲେବଲିଂ ଦେଖିବେ, but we are not sure that ଯେଉଁଥିରେ ଲେବଲିଂ ହର୍ବାଲ ଲେଖା ହେଇଛି, it is a herbal one only. କାରଣ ଏଗୁଡ଼ାକୁ ବହୁତ well regulated, systematise, legally as per the norm ଅନୁସାରେ ବନା ହେଇକି ମାର୍କେଟକୁ ଆସୁନି। ଲୋକମାନେ ଇଣ୍ଡିଭିଜୁଆଲ ଲେଭେଲରେ ବହୁତ ସମୟରେ ତାକୁ କରୁଛନ୍ତି। ତେଣୁ ଏଇ କେସ୍ରେ ଆମେ ଯେହେତୁ we are not at present, we are not sure the colour ଯେଉଁଟା ଆମ ପାଖରେ ମିଳୁଛି ସେଇଟା ହର୍ବାଲ କିମ୍ବା ଆକ୍ଚୁଆଲି କେମିକାଲ। ତେଣୁ ଏଇ କେସ୍ରେ ଯଦି ଆଇଡ଼ିଆଲି ସେ ଯେଉଁ ଭାଇ ଯେମିତି କହିଲେ, ତାହେଲେ ଆମେ ଖେଳିବା କିନ୍ତୁ କେମିକାଲ ୟୁଜ୍ କରିବାନି, ନିଜକୁ ପ୍ରୋଟେକ୍ଟ ରଖିବା, ତାହେଲେ we should made the home available ବା home made kitchen garden related Holi ଯାହାକୁ କୁହାହେଉଛି ବର୍ତ୍ତମାନ କନସେପ୍ଟ, ଯେଉଁଥିରେ କି ଆପଣ ନିଜେ କଲର୍ ପ୍ରିପାରେସନ୍ କରିବେ। ଯେଉଁଟାକି ଆପଣ ଦେଖିବେ, ଯଦି ଇତିହାସକୁ ଦେଖିବେ ତାହେଲେ ଆପଣ ଦେଖିବେ this colour ଆର୍, ଆପଣ ଦେଖନ୍ତୁ ଏଇଟା କେଉଁ ସିଜନରେ ପଡ଼ୁଛି? ଫାଲ୍ଗୁନ ମାସରେ, ଫଗୁଣ ମାସରେ ହେଉଛି। This spring season. ଏଥିରେ ଦେଖିବେ ଚାରିଆଡ଼େ ସବୁ ଫୁଲ ଫଳାରେ ଫୁଲରେ ଭରା ଧରିତ୍ରୀ। ତେଣୁ ଏଇ ସମୟରେ ଏଇ ଯେଉଁ କଲର୍ ଗୁଡ଼ାର ମାନେ ପ୍ରଥମ ଇଏ କରାହେଲା ନା, ଫୁଲକୁ ନେଇକି କରାହେଲା, ବିଭିନ୍ନ ଫୁଲରୁ ସେ କଲର୍ଟା we should prepare ଇଟ୍। ଯେମିତିକି ଆପଣଙ୍କର ମେରିଗୋଲ୍ଡ ହେଲା କି ଧରନ୍ତୁ ଗେଣ୍ଡୁ ଫୁଲ ହେଲା, ସେଥିରୁ ଆପଣ ଗୋଟେ ୟେଲୋ କଲର୍ ପ୍ରିପାରେସନ୍ କରିପାରିଲେ। ହେନା ହେଲା, ସେଥିରୁ ଆପଣ ଗ୍ରୀନ୍ କଲର୍ ପ୍ରିପାରେସନ୍ କରିପାରିବେ। ଆପଣ ଧରନ୍ତୁ କିଛି ଭେଜିଟେବୁଲ୍ସ ଅଛି ଯେଉଁଥିରେ କରି, these are all safe. ଧରନ୍ତୁ ରେଡ୍ କଲର୍ ଟମାଟୋକୁ ଆପଣ କରିପାରିବେ, ବିଟ୍ ରୁଟ୍କୁ ୟୁଜ୍ କରିପାରିବେ, ଟର୍ମରିକ୍ ଆପଣ ଦେଖନ୍ତୁ ଏତେ ସୁନ୍ଦର ହଳଦୀ କଲର୍ ଅଛି, that can be used. ତେଣୁ ଆପଣ ଏଇସବୁ ଜିନିଷକୁ ୟୁଜ୍ ଯଦି କରିପାରିବେ ନିଜ ଭିତରେ, so that you can protect yourself.
ନିଶ୍ଚିତ ଜଣେ ଦର୍ଶକ ଯୋଡ଼ି ହେଲେଣି, ଦାମୋଦର ଅଛନ୍ତି ସୁରଟରୁ। ଦାମୋଦର, ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କ'ଣ କହିବେ?
Good morning.
ଆଜ୍ଞା, କୁହନ୍ତୁ।
ସାର୍, ମୁଁ କହିବାକୁ ଚାହୁଁଛି ଯେ କୋଉ ରଙ୍ଗ ବ୍ୟବହାର କଲେ ଶରୀର ପାଇଁ ଭଲ?
ମୁଁ ଏବେ ଯେଉଁ କହିଲି ଜଷ୍ଟ ଟିକେ ଆଗରୁ, ଅର୍ଗାନିକ୍ କଲର୍ସ, ଯଦି ଆପଣଙ୍କର ହୋମ୍ ଘରେ ନିଜେ ତାକୁ ପ୍ରିପେୟାର କରିପାରୁଛନ୍ତି, ଧରନ୍ତୁ ହଳଦୀରୁ ଟର୍ମରିକ୍ ହଳଦିଆ କଲର୍ ହେଲା, କିମ୍ବା ଧରନ୍ତୁ ରେଡ୍ ଟାଇପ୍ର କଲର୍ ଟମାଟୋରୁ ଆପଣ ପ୍ରିପେୟାର କରିପାରିଲେ, ବିଟ୍ ରୁଟ୍ରୁ ପ୍ରିପେୟାର କରିପାରିଲେ, କିଛି ଫୁଲରୁ ଆପଣ ତାକୁ ଯଦି ବନେଇ ପାରିଲେ, ତାକୁ ମିଶେଇକି କିଛି ଧରନ୍ତୁ ଗ୍ରୀନ୍ କଲର୍ କିଛି ପାଲକ ସେଥିରୁ ଆପଣ ଯଦି ବନେଇ ପାରିଲେ, these are always good for you.
ଠିକ ଅଛି ଡାକ୍ତର ମହାକୁଡ଼, କିନ୍ତୁ ଯେଉଁମାନେ ଯାହା ବଜାରରୁ କିଣନ୍ତି ଯେଉଁ ରଙ୍ଗ, ତେବେ ଜଣେ କେମିତି ଜାଣିବ ସାଧାରଣ ଲୋକ ଯେ ଏଠି ଅଛି କେମିକାଲ, ଏହା କେମିକାଲ ନୁହଁ? କାରଣ ବିକ୍ରି ହେଇଥାଏ ତ ସବୁ ବ୍ରାଣ୍ଡିଂରେ, ଏବଂ କେମିତି ଜଣେ କିଣିବା ପୂର୍ବରୁ ଅବିର ହଉ, କୋଉ ଏହା ହର୍ବାଲ ନା କେମିକାଲ ଯୁକ୍ତ, କେମିତି ପରଖିବ?
ତାକୁ ଜାଣିବା ପାଇଁ ଆମ ପାଖରେ ବାଇ ଭିଜୁଆଲାଇଜେସନ୍ ଆମେ ସେତିକୁ ଡିଫରେନ୍ସିଏଟ୍ କରିପାରିବା ନାହିଁ। କିନ୍ତୁ ଦେଖନ୍ତୁ, ମାନେ ଗ୍ରସଲି ଆମେ କହିବା, ପ୍ରଥମ କଥା ହେଲା ଆମେ ବ୍ରାଣ୍ଡ ଦେଖିବା, ଦୁଇରେ ସେଥିରୁ ଆମର ଯେଉଁ ଲେଭେଲିଂ ଦେଖିବା, ତିନିରେ ଆପଣ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସମସ୍ତଙ୍କୁ ଏଥିରେ ଜାଣେ, ଯେଉଁଗୁଡ଼ା ଯେତେ ଚିକ୍ ଚିକ୍ ମାରୁଛି, ଯେତେ ସାଇନିଂ କରୁଛି, they are more dangerous. କାହିଁକିନା ଆପଣ ଦେଖିବେ ଯଦି ହୋଲି ବା ଅବିର ବା ଯେଉଁ ଗୁଣ୍ଡ ସବୁ ପ୍ରିପେୟାର ହେଉଛନ୍ତି, these are all mostly silica and asbestos based. Silica ଜାଣିପାରୁଛନ୍ତି?
ଆଜ୍ଞା।
ଆଉ ଆଜବେଷ୍ଟସ୍, ତାକୁ ତାର ଗୁଣ୍ଡରୁ ତାକୁ କଲରିଂ କରିକି ରଖାହେଉଛି। ଗୁଣ୍ଡଟା ରହିଲା ହେଲା ବେସ୍, ମାନେ ମେନ୍ କମ୍ପୋନେଣ୍ଟ। ତା ଉପରେ ଏଇ କଲରିଂ, ଧର ମର୍କୁରୀ ହେଲା କିମ୍ବା ଆପଣଙ୍କର କପର ସଲଫେଟ୍ ହେଲା, ତାକୁ କଲର କରାହେଉଛି। ତ ଜଷ୍ଟ ଇମାଜିନ୍, ଗୋଟେ କେମିକାଲ ଉପରେ ଆଉ ଗୋଟେ କେମିକାଲ କୋଟିଂ କରିକି the dangerous molecules are prepared in attractive form. ଠିକ୍ ତାକୁ ପୁଣି ସାଇନିଂ କରିବା ପାଇଁ ହେଲେ ସେଥିରେ ଆପଣଙ୍କର ଦରକାର ହେଉଛି ସିଲଭର, ଯେଉଁଥିରେ କି ଆପଣଙ୍କର ଆଲୁମିନିୟମ ନାଇଟ୍ରେଟ୍, ଆଲୁମିନିୟମ ବ୍ରୋମାଇଡ୍, ଏଭଳିଆ ହାଇଲି କେମିକାଲ ମଲିକୁଲ୍ସ ଗୁଡ଼ା ସବୁ ରହୁଛି। ତେଣୁ ତାକୁ ଯଦି ପୁଣି ଆହୁରି ଆପଣ ସାଇନିଂ କରି ଚିକ୍ ଚିକ୍ ମାରିବା ପାଇଁ ଚାହୁଁଛନ୍ତି, ସେଥିରେ କାଚ ଗୁଣ୍ଡ ମିଶା ହେଉଛି। So this is how this manufacturing process is going on. So ଏଇ ଯେଉଁ ଜିନିଷ ଗୁଡ଼ା ମୁଁ କହିଲି, the dangerous things which are not actually regulated by the system, କିନ୍ତୁ these are the molecules which is proven by various research studies.
ବିଲକୁଲ, ଇଏ ତ ରହିଲା ରଙ୍ଗ କଥା। ଆମେ ଯେମିତି ଆପଣ କହିଲେ କି ଗୋଟେ ସାଧାରଣ ଆଖିରେ ଜଣେ ସାଧାରଣ ଲୋକ ପାଇଁ ବାରିବା ବା ଜାଣିବା କଷ୍ଟକର ଯେ ସେ ହାନିକାରକ କେମିକାଲ ବାଲା ରଙ୍ଗ କିଣୁଛି କି ହର୍ବାଲ କଲର କିଣୁଛି, ଜାଣିବା କଷ୍ଟକର। କାହିଁକିନା ପ୍ୟାକେଟରେ ବି କେମିକାଲ ବେସ୍ଡ କଲର୍ସ ମଧ୍ୟ ଏବେ ଆସୁଛି ଏବଂ ମାର୍କେଟରେ ରଲି ତ ଯାହା ମିଳୁଛି ସେ ତ ଏମିତି ବି ହାନିକାରକ। ଯଦି ଆମେ ତାକୁ ବ୍ୟବହାର କରୁଛନ୍ତି, ତାହେଲେ କୋଉ ପ୍ରକାର ପ୍ରିକସନ୍ ଆମେ ନେବା କଥା ସ୍କିନ୍ ପାଇଁ? ବିଶେଷ କରିକି ଆମେ ମୁଣ୍ଡ ପାଇଁ, ଚୁଟି ପାଇଁ କ'ଣ ନେଇପାରିବା ବା ସ୍କିନ୍ ପାଇଁ ଯେତିକି ଆଉଟର ସ୍କିନ୍ ଆମର କଲର ଲାଗିବ ତା ପାଇଁ?
ଦେଖନ୍ତୁ, ଯେହେତୁ କେମିକାଲ ମଲିକୁଲ୍ସ ଯେଉଁଗୁଡ଼ା ବିଷୟରେ ଆମେ ଡିସ୍କସନ୍ କଲେ, these are highly ମାନେ problematic for the skin. ଆଉ ସବୁଠୁ problematic ବା dangerous organ which is outside is our eyes. ତେଣୁ ଆଖିରେ ସେ ପ୍ରକାର କେମିକାଲ ବାଜିଲେ this causes lot of problem to the eyes. ସ୍କିନ୍ରେ ବାଜିଲେ ମଧ୍ୟ it will causes lot of problem in the form of କ'ଣ ହୁଏ ନା ପିଲାମାନଙ୍କର ଏକ୍ଜିମା ହେଇପାରେ, ସ୍କିନ୍ କଣ୍ଟିନ୍ୟୁଅସ୍ ଇରିଟେସନ୍ ହେଇପାରେ, there may be formation of blister, ଛୋଟ ଛୋଟ ବିନ୍ଦୁ ବିନ୍ଦୁ ସ୍କିନ୍ ଫଳି ଯାଇପାରେ। ବେଳେବେଳେ ଫଟୋ ସେନ୍ସିଟିଭିଟି ଡେଭଲପ୍ କରେ, ମାନେ ଖରା ବାଜିଲା ମାନେ ସେଗୁଡ଼ା ପୁଣି ପଡ଼ିବ, ନାଲି ପଡ଼ିଯିବ, ଏସବୁ ଫଟୋ ସେନ୍ସିଟିଭିଟି ହେଇପାରେ। ଆଉ those babies, ଆମର ଛୋଟ ପେଡ଼ିଆଟ୍ରିକ୍ ଗ୍ରୁପରେ 15-10% ପିଲା ଯେଉଁମାନେ ଅଛନ୍ତି highly potential for exposure to this type of, ମାନେ ଏଇଗୁଡ଼ାକୁ ଏକ୍ସପୋଜର ହେଲେ ସାଙ୍ଗରେ ସାଙ୍ଗେ ସାଙ୍ଗେ ଆଜମା ବାହାରି ପଡ଼େ। କାରଣ these are all act as a triggers. କାରଣ ଏଇ ମଲିକୁଲ ଗୁଡ଼ା ତାଙ୍କ ବଡ଼ିକୁ ସାଙ୍ଗେ ସାଙ୍ଗେ ସେନ୍ସିଟାଇଜେସନ୍ କଲା ପରେ ତା ଟ୍ରାଇଗର ହେବ, ସାଙ୍ଗେ ସାଙ୍ଗେ ପିଲାର ପେଲି ହେବା ଷ୍ଟାର୍ଟ ହେଇଯିବ, ଆଜମାଟିକ୍ ମ୍ୟାନିଫେଷ୍ଟେସନ୍ ହେଇପାରେ ସ୍କିନ୍ର। ଆଉ ଦେଖନ୍ତୁ, ଏଇ ଯେଉଁ ମଲିକୁଲ ଗୁଡ଼ା ଯେଉଁଗୁଡ଼ା କହିଲି ମୁଁ, ଯେତେ ମଲିକୁଲ ବା କମ୍ପୋନେଣ୍ଟସ୍ ଅଛି, ଦେ ଆର୍ ଅର୍ଗାନିକାଲି ସେଗୁଡ଼ାକୁ they are not biodegradable, ମାନେ ଡିଗ୍ରେଡ୍ ହେବନି, ସ୍କିନ୍ରେ ଲାଗିକି ରହିବ। ଆଉ ଯଦି କୌଣସି କାରଣବଶତଃ ଧରନ୍ତୁ ସ୍କିନ୍ is not healthy, କାହାର ଆବ୍ରାଜନ୍ ଅଛି, କାହାର ଇଞ୍ଜୁରି ଅଛି, କେଉଁଠି କାହାର ଘା ହେଇଯାଇଛି, ତାକୁ ଠିକ୍ ଭାବରେ ବ୍ୟାଣ୍ଡେଜ୍ କରାହେଇନି, କଭର କରାହେଇନି ଏବଂ ସେଥିରେ ସେ କଲର୍ ଲାଗିଲା, that will directly get inside to the blood stream. ରକ୍ତ ପ୍ରବାହ ଭିତରକୁ ସେ ଚାଲି ଆସିବ ଅବଜର୍ଭେସନ୍ ହେଇକି। ତାହେଲେ ଜଷ୍ଟ ଇମାଜିନ୍ କରନ୍ତୁ, ଯେଉଁଟା ସ୍କିନ୍ ବାହାରେ ରହିକି ଇରିଟେସନ୍ କରାଉଛି, ସେଇଟା ଯଦି ବଡି ଭିତରେ ସାର୍କୁଲେଟେଡ୍ ହେବ, the amount of danger the child may face. ତେଣୁ ୟାର ଏତେ ଭୟାନକ ପରିଣାମ ରହିଛି ଏବଂ ମଲିକୁଲ ଗୁଡ଼ା ଏତେ ବିପଦଜନକ ରହିଛି। ତେଣୁ ଆମେ ସେ ବିଷୟରେ ଜାଣି ଯଦି କିଛି ହୋମ୍ ମେଡ୍ ପ୍ରିପାରେସନ୍ ଆମେ କରିପାରିବା, that is a very safe to the society and the family.
Sarveshwar ଜଣେ କଲର ଅଛନ୍ତି, ଦିଲ୍ଲୀରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ ମତାମତ ରଖିବେ?
Good morning, madam.
Good morning.
Actually ମୁଁ ଜାଣିବାକୁ ଚାହୁଁଥିଲି କି ମାର୍କେଟରେ ତ ଯାହା ବି ସବୁ ଆମର କଲର୍ସ ମିଳୁଛି, ସବୁ ଜାଗା ତ କେମିକାଲରେ ତିଆରି ହଉଛି, ସବୁ କିଛି ହଉଛି। ତ ହୋଲି ଖେଳିବା ସମୟରେ ଆମେ ପ୍ରିଭେନ୍ସନ ପାଇଁ କଣ କଣ ସବୁ କରିପାରିବା, ତାପରେ ହୋଲି ଖେଳି ସାରିବା ପରେ ଆମମାନଙ୍କୁ କଣ କରିବା ଦରକାର?
ଠିକ।
ଠିକ୍ ଅଛି, ଆପଣ ଯେଉଁ କହିଲେ, ପ୍ରଥମ କଥା ତ ଫାଷ୍ଟ ଆଡ଼ଭାଇସ୍ that ଆପଣ ଚୁଜ୍ କରିବେ colour which is good for you. ପ୍ରଥମ କଥା ହେଲା ଅର୍ଗାନିକ୍ କଲର୍ କିଣିବା ପାଇଁ ଧ୍ୟାନ ଦେବେ। ଦ୍ୱିତୀୟ କଥା, ଯଦି ଆପଣ ଖେଳୁଛନ୍ତି ଏବଂ ତା ଜନିତ କିଛି ବି ପ୍ରୋବ୍ଲେମ୍ ହେଉଛି ବା ହେବାର ସମ୍ଭାବନା ଅଛି, ଯେଉଁଟାକି ଆମେ ଟିକେ ଆଗରୁ ଡିସ୍କସନ୍ କରୁଥିଲେ, ସେହି ସମୟରେ ହୋଲି ଖେଳିବା ପୂର୍ବରୁ କେତେ ପ୍ରିକସନାରୀ ମେଜର୍ସ ନେବାକୁ ପଡ଼େ। ଆମର most common affected organ is ଆପଣଙ୍କର ଦେଖନ୍ତୁ ସ୍କିନ୍। ତେଣୁ ସେଥିପାଇଁ ତା ପାଇଁ ଆଡ଼ଭାଇସ୍ ହେଲା ଯେ ଆପଣ ଜଷ୍ଟ ହୋଲି ଖେଳିବା ପୂର୍ବରୁ ଦେହରେ ଗୋଟେ ଲେୟାରର ଅଏଲ୍ ଭଲ ଭାବରେ ମ୍ୟାସେଜ୍ କରିବେ, particularly vitamin E oil, olive oil or ଆମ ପାଇଁ ହେଲେ କୋକୋନଟ୍ ଅଏଲ୍ ହେଲେ ଭଲ ଅଛି। ଏ ଅଏଲ୍ ୟୁଜ୍ କଲେ ଯେଉଁ କଲର୍ ବା ଯେଉଁଟା ଆସିବ, that will not directly get in contact with the skin, that will protect the skin. ତେଣୁ ପ୍ରପର୍ ଭାବରେ ଅଏଲ୍ ୟୁଜ୍ କରିବେ ଏବଂ ମୁଣ୍ଡରେ ମଷ୍ଟାର୍ଡ଼ ଅଏଲ୍ ଲଗାଇବେ ବା ଅଲିଭ୍ ଅଏଲ୍ ଲଗାଇବେ ବା ଆମର ଯଦି ରାଶି ତେଲ ମିଳୁଛି, that can be used properly massage. କାରଣ ଯଦି ମୁଣ୍ଡର ଯେଉଁ ଚୁଟି ମୂଳରେ ଆମର ଯେଉଁ କ'ଣ ରହିଛି, ହେୟାର ଫଲିକଲ୍ସ ରହିଛି, ସେଇଗୁଡ଼ାରେ ଯେଉଁ ଏଇ କେମିକାଲ ମଲିକୁଲ ଗୁଡ଼ା ଯଦି ଡିପୋଜିଟେଡ୍ ହେଇଯାଏ, ତାହେଲେ there is chance of alopecia, ମାନେ ଚୁଟି ଉପୁଡ଼ି ଯିବାର ସମ୍ଭାବନା ବହୁତ ପରିମାଣରେ ରହିଥାଏ। ତେଣୁ ମୁଣ୍ଡକୁ ବାସ୍ ହେୟାରକୁ ପ୍ରୋଟେକ୍ସନ୍ କରିବା ପାଇଁ ମୁଣ୍ଡରେ ତେଲ ଲଗାଇବେ। ଫେସ୍ରେ ଆପଣ ଗୋଟେ ପ୍ରକାର ଯେଉଁ ମିଳୁଛି ବିଭିନ୍ନ ପ୍ରକାର, ପର୍ଟିକୁଲାରଲି SPF ଯେଉଁ ସନ୍ ପ୍ରୋଟେକ୍ଟିଂ ପାୱାର 30ର ଯେଉଁ ମିଳୁଛି କିଛି ଗୋଟେ, ଯଦି ଯେଉଁମାନେ କିଣିପାରିବେ, ସେମାନେ ଲଗାଇଲେ ତାଙ୍କର ଫେସ୍କୁ ସେମାନେ ପ୍ରୋଟେକ୍ସନ୍ କରିବେ। ଆଉ particularly lips is the most sensitive part. ତାକୁ ଗୋଟେ ଭଲ ଲେୟାରର କଟିଂରେ ଆପଣ ଯେଉଁ ଭେସଲିନ୍ ମିଳୁଛି, that should be used to prevent from any chemical, କାରଣ ମୁହଁରେ ପ୍ରଥମ ସମସ୍ତେ ମୁହଁରେ ହିଁ ଦେବା ପାଇଁ ଚାହିଁଥାନ୍ତି। ତେଣୁ ଲିପ୍ସ should be protected. ଆଉ ଆପଣଙ୍କର ଗୋଟେ ଜାଗା ହେଲା କାନର ପଛପଟ, ଯେଉଁଥିରେ କି ବହୁତ ସମୟରେ କେମିକାଲ ଗୁଡ଼ା ଡିପୋଜିଟ୍ ହେଇଥାଏ। ତେଣୁ that area must be properly oiled ହେଲା, ସେଇଟାକୁ ଦେଖିବେ, ଧ୍ୟାନକୁ ଦେବାକୁ ପଡ଼ିବ। ଆଉ ପର୍ଟିକୁଲାରଲି ଛୋଟ ଛୋଟ ପିଲାମାନଙ୍କର ବା ଝିଅମାନଙ୍କ ପାଇଁ ହେଲା nails, so they should be properly nailed, ତାକୁ ମାନେ କଭର କରିକି ରଖିବା ଯେଉଁଟାକି ସେମାନେ ୟୁଜ୍ କରୁଛନ୍ତି, ସୋ that ଏ ଯେଉଁ ନେଲ୍ ବେସ୍ରେ ସେ ମଲିକୁଲ ଗୁଡ଼ା ଯେମିତି ଡିପୋଜିଟ୍ ନ ହେବ, that will causes also harm.
ଜଣେ ଦର୍ଶକ ଯୋଡ଼ି ହେଲେଣି, ସୁଧୀର ଅଛନ୍ତି କଟକରୁ। ସୁଧୀର ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। କ'ଣ କ'ଣ କହିବେ?
ନମସ୍କାର।
ଆଜ୍ଞା, କୁହନ୍ତୁ।
କଥା ହେଲା, ମତେ 80 ବର୍ଷ ହେଲାଣି। ମୁଁ ଏ ବିଷୟରେ ବିଶେଷ ଏକ୍ସପିରିଏନ୍ସ ବୋଲି କହୁଛି। ଏଇ ଜିନିଷଟା ଆମର ବହୁତ ଜିନିଷ ଅଛି ଯୋଉଟାକି ଆମେ ଛାଡ଼ିଲୁଣି ପୁରାତନ ଇଏ ସବୁ, ଏଇଟାକୁ ବନ୍ଦ କାହିଁ କରାହଉନି ଯଦି କ୍ଷତିକାରକ ହଉଛି?
ହୋଲି ଖେଳ ବନ୍ଦ କରିବା।
ସାର୍, ଆପଣଙ୍କର କଥାର ବହୁତ ମହତ୍ତ୍ୱ ରହିଛି, କିନ୍ତୁ ଯେହେତୁ ଗୋଟେ ଇଏ ପର୍ବ ଏବଂ ଆପଣମାନେ ଜାଣିଥିବେ ଇଏ ଆମର ପରମ୍ପରାରେ ଚାଲି ଆସିଛି ଏବଂ ତାକୁ କଣ୍ଟିନ୍ୟୁଅସ୍ ଲୋକମାନେ ଭଲ ଭାବରେ ଗ୍ରହଣ କରୁଛନ୍ତି, ତେଣୁ ଆମେ ନିଜେ ସତର୍କ ରହିକି ତାକୁ ଯେଉଁଟା ଖରାପ ଜିନିଷ ତାକୁ ଆମେ ବନ୍ଦ କରିପାରିଲେ ତାକୁ, କିନ୍ତୁ ତା ପାଇଁ ଆମେ ପର୍ବକୁ ବନ୍ଦ କରିବାର ବହୁତ ଯଥାର୍ଥତା ନାହିଁ।
ମିଠୁ ଆଉ ଜଣେ କଲର ଅଛନ୍ତି, ଦିଲ୍ଲୀରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। କ'ଣ ମତାମତ ରଖିବେ?
ନମସ୍କାର ମ୍ୟାଡ଼ାମ, ମୁଁ ମିଠୁ କହୁଛି। ଆପଣଙ୍କୁ ପ୍ରଥମେ ଆଉ ଅତିଥି ମହାଶୟଙ୍କୁ ଆଉ ଆପଣଙ୍କ ବନ୍ଧୁଙ୍କୁ ସମସ୍ତଙ୍କୁ ମୋ ତରଫରୁ ହୋଲିର ବହୁତ ଶୁଭକାମନା ଜଣାଉଛି। ଆଉ ମୋ ଗୋଟେ ପ୍ରଶ୍ନ ଅଛି ଯେ କି ଆଗେ ଯେ ମାନେ ହର୍ବାଲ ହୋଲି ଯେ ଖେଳା ଯାଉଥିଲା, ଏବେ ଯେ ହର୍ବାଲ ହୋଲି ଖେଳା ଯାଉଛି ସେଥିରେ ତ କେମିକାଲ ମିଶି ରହୁଛି, ସେଟା ଆମେ କେମିତି ଜାଣିବା କି ଏଥିରେ କେମିକାଲ ଆଦୌ ନାହିଁ ବୋଲି କରି?
ଶୁଭକାମନା ଆପଣଙ୍କୁ। ସେଥିପାଇଁ ଆପଣ ନିଜେ ଘରେ ରଙ୍ଗ ଯଦି କରିପାରିବେ, ଯେଉଁଟାକି ଆମେ ଟିକେ ପୂର୍ବରୁ ଡିସ୍କସନ୍ କରୁଥିଲୁ, ସେଇଟା କରନ୍ତୁ, କାରଣ ଡିଫରେନ୍ସିଏଟ୍ କରିବା ବହୁତ ଡିଫିକଲ୍ଟ। ବଟ୍ ଷ୍ଟିଲ୍ ଦେନ୍ ଯେଉଁଗୁଡ଼ା ହର୍ବାଲ ହୋଲି ଅଛି ବା ଯେଉଁଗୁଡ଼ା ବ୍ରାଣ୍ଡେଡ଼ କମ୍ପାନୀର ଅଛି, ସେମାନେ comparatively better as to the ଅବିର ବା ଯେଉଁ ବିଭିନ୍ନ ରଙ୍ଗ ଯେଉଁଗୁଡ଼ାକି ୱିଦାଉଟ୍ ବ୍ରାଣ୍ଡରେ ବିକ୍ରି ହେଉଛି, ଯେଉଁଥିରେ ବହୁତ ପରିମାଣରେ toxic chemicals like silica, asbestos, aluminium, copper sulphate, arsenic ଏଗୁଡ଼ା ସବୁ ରହିଛି, ତାକୁ ଏଭଏଡ଼ କରନ୍ତୁ ଏବଂ ଯେତେ ସମ୍ଭବ ଆପଣ ଭଲ ବ୍ରାଣ୍ଡର ହର୍ବାଲ କଲର୍ ୟୁଜ୍ କରନ୍ତୁ ବା ସବୁଠୁ ବେଷ୍ଟ ହେଲା ଯଦି ଘରେ ପ୍ରିପାରେସନ୍ କରିପାରୁଛନ୍ତି ତାକୁ ୟୁଜ୍ କରନ୍ତୁ ଆଉ ତା ପାଇଁ କେତେକ ସତର୍କତା ଷ୍ଟେପ୍ ନିଅନ୍ତୁ।
ପୋଷାକରେ କ'ଣ ଆମେ ପିନ୍ଧିପାରିବା? କାହିଁକିନା ଆପଣ ସବୁ ଯେତେବେଳେ ବି ଆମେ ପ୍ରୋଟେକ୍ସନ୍ କଥାକୁ ଆସେ, ଆମେ ଆଖିରେ ଆପଣ ଚଷମା ପିନ୍ଧି ଦେଇପାରିବେ, ଆପଣ ବାକି ଅର୍ଗାନ୍ସ କଥା କହିଲେ, ଲିପ୍ସକୁ କେମିତି ପ୍ରୋଟେକ୍ଟ କରିବେ, ନେଲ୍ସକୁ ପ୍ରୋଟେକ୍ଟ କରିବେ। ଓଭରଅଲି ଯଦି ଆମେ କମ୍ ଆଫେକ୍ଟେଡ୍ ହେବା ପାଇଁ ଚାହୁଁଛନ୍ତି କେମିକାଲ କଲର୍ସ?
ହଁ, ତେଣୁ ତ ଆପଣଙ୍କର ସବୁବେଳେ ଗୋଟେ ହେଲା ଯେ ଆଇକୁ ପ୍ରୋଟେକ୍ସନ୍ is ମଷ୍ଟ। ତେଣୁ ଯେଉଁମାନେ ଗ୍ଲାସ୍ ୱେୟାର କରିବେ, it is fine. ଆଉ ସ୍କିନ୍ ପାଇଁ ଆପଣ ଗୋଟେ ପ୍ଲେନ୍ ସଫ୍ଟ କଟନ୍ ଡ୍ରେସ୍ ପିନ୍ଧନ୍ତୁ, ଯେଉଁଟାକି ହୋଲି ପାଇଁ ସ୍ପେଶାଲି ଆପଣ ୟୁଜ୍ କରନ୍ତୁ। ତାକୁ କରିସାରିଲା ପରେ ତାକୁ ରିଜେକ୍ଟ କରନ୍ତୁ ଏବଂ ଅନ୍ୟାନ୍ୟ ବଡ଼ିରେ ଆପଣଙ୍କର ଯେମିତି ଏଜ୍ ପର୍ ଦି ନର୍ମାଲ ଯେଉଁ ଯୁଆଡ଼େ ଯେମିତି କଷ୍ଟମ୍ ଅଛି ୟୁଜ୍ କରନ୍ତୁ, ତା ପାଇଁ କିଛି ନାହିଁ।
ନାଇଁ, ପ୍ରାୟ ପିନ୍ଧି ଦିଅନ୍ତି, ଯୋଉ ଫୁଲ୍ ହ୍ୟାଣ୍ଡ ପିଲାମାନଙ୍କୁ ପିନ୍ଧି ଦିଅନ୍ତି ବା ଅନ୍ୟମାନେ ପିନ୍ଧନ୍ତି କି ରଙ୍ଗ ଦେହରେ ଲାଗିବନି, କିନ୍ତୁ ଆବଜର୍ବ ଯେହେତୁ ଓଦା ବି ହୁଅନ୍ତି ଏବଂ କଲର ୱାଟର ବି ୟୁଜ୍ କରାହୁଏ, ତ ସେଟା ବହୁତ ସମୟ ଧରି ସ୍କିନ୍ ଆବଜର୍ବ କରେ।
କିନ୍ତୁ ଟୋଟାଲ
ତ ସେଇଟା ଠିକ୍ ନା ନାଇଁ ଆପଣ ଓପନ୍ ଟିକେ ହାତ ସ୍କିନ୍ ଦିଶୁଥିଲା ଭଳିଆ ଡ୍ରେସ୍?
ଓପନ୍ ଅପେକ୍ଷା close is better. Close is better, that will protect direct contact.
ଆଡ଼ଭାଣ୍ଟେଜ୍ ଅଛି। ଏବଂ ଆପଣ ଯେତେବେଳେ ହୋଲିର ସରିଯାଉଛି, କାମ ସରିଯାଉଛି, so that you will next step is how to clean the skins. That is very important. କାରଣ ଆପଣ ସଦାବେଳେ କ'ଣ ହେଉଛି, ତାର ଟେକ୍ନିକ୍ ଅଛି ଯେ ହୋଲି ଖେଳି ସାରିବା ପରେ ଆମେ ତ ଏସବୁ ପ୍ରୋଟେକ୍ସନ୍ ନେଲେ, ଖେଳି ସାରିବା ପରେ ନେକ୍ସଟ ଷ୍ଟେପ୍ ହେଲା ଆପଣ ଟୁ କ୍ଲିନ୍। କେମିତି କ୍ଲିନ୍ କରିବେ? ଆଖିରେ ପଡ଼ିଥିବ, ମୁହଁରେ ପଡ଼ିଥିବ, ତ ଆମର ନର୍ମାଲ ଡ୍ରେସ୍ ହେଉଛି ସାବୁନ ଲଗେଇକି ତାକୁ ଜୋରରେ ଜୋରରେ ଘଷିବା। This should be discouraged. ମାନେ ସେମିତି କରିବା ଉଚିତ ନୁହେଁ, କାରଣ ତା ଦ୍ୱାରା ସ୍କିନ୍ଟା ମୋର୍ ଆବ୍ରାଜନ୍ ହେବ, ଇରିଟେସନ୍ ହେବ, ମୋର୍ ଅବଜର୍ଭସନ୍ ହେବ। ତା ପାଇଁ ଆପଣ ଯଦି ଟ୍ରାଡିସନାଲ୍ କିଛି ୟୁଜ୍ କରିବେ, ଯେଉଁଟାକି ଆପଣଙ୍କ ରେକମେଣ୍ଡେସନ୍ ଅଛି, ଧରନ୍ତୁ ଏକ ବାରି ସଫ୍ଟ ସୋପ୍, ଯେଉଁଟାରେ pH balance soap ମିଳୁଛି, ତାକୁ ଯଦି ୟୁଜ୍ କରିପାରିବେ, ବା ଯଦି ଆପଣ ହର୍ବାଲ ଯିବେ, ତାହେଲେ ଆପଣ ଯଦି ଟର୍ମରିକ୍ ଆଉ ଚନ୍ଦନର ଗୋଟେ ବନେଇକି ପେଷ୍ଟ ତାକୁ ୟୁଜ୍ କରିପାରିବେ। ଆମର ସୋୟା ମିଲ୍କ ଅଛି, that can be use. ଆପଣ ଲଗେଇଲେ ଧୀରେ କିନା, ତାପରେ କିଛି ସମୟ 5 to 10 minutes ପରେ you can clean. ଆଉ ବହୁତ ଗୁଡ଼ା କଲର୍ ଅଛି ଯେଉଁଟାକି ପରମାନେଣ୍ଟ ଟାଇପ୍ର colour, that will directly colour the skin. ତେଣୁ ତାକୁ ବହୁତ ଘଷିକି ସ୍କିନ୍ ଇଞ୍ଜୁରି କରିବାର ଆବଶ୍ୟକ ନାହିଁ। That will causes blister and eczematous manifestation. ତେଣୁ ସେଇ କେସ୍ରେ you can wait, gradually gradually it will take time and it will go out. ତେଣୁ ରନିଂ ୱାଟରରେ ଆପଣ ତାକୁ କ୍ଲିନ୍ କରିବା ଏବଂ ବେଶୀ ରିନ୍ସ ନ କରିବାଟା ଆଡ଼ଭାଇଜେବଲ୍।
ନିଶ୍ଚୟ। ଜଣେ ଦର୍ଶକ ଯୋଡ଼ି ହେଲେଣି, ପରୀକ୍ଷିତ ଅଛନ୍ତି ବାଲେଶ୍ୱରରୁ। ଆପଣଙ୍କୁ ସ୍ୱାଗତ କରୁଛୁ ପରୀକ୍ଷିତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବେ?
Sir, morning sir.
Good morning.
ଇଏ ମୁଁ ସାର୍ ପଚାରିବା ପାଇଁ ଚାହୁଁଥିଲି, ଏ ଯୋଉ କଲର, ଯୋଉ ଆମର ହାର୍ମଫୁଲ କଲରଟା ଯଦି ବଡି ଭିତରକୁ ଯାଇ କଣ ଇଫେକ୍ଟେଡ ହବ?
Very good scientific question. ଦେଖନ୍ତୁ, ଆମେ ଯେଉଁ ମଲିକୁଲ୍ସ ଗୁଡ଼ା ବିଷୟରେ ଡିସ୍କସନ୍ କଲେ ଟିକେ ଆଗରୁ, ଲିଡ୍ ହେଲା ଗୋଟେ, ଆର୍ସେନିକ୍ ହେଲା ଗୋଟେ, ଆଲୁମିନିୟମ ହେଲା। ପର୍ଟିକୁଲାରଲି ଲିଡ୍ ବହୁତ ପରିମାଣରେ କଲର୍ଡ, ପର୍ଟିକୁଲାରଲି ବ୍ଲୁ କଲର୍ ଆଉ ବ୍ଲାକ୍ କଲର୍ରେ ଲିଡ୍ ବହୁତ ଥାଏ, lead oxide. If that will go inside the body, as he has asked, ତାହେଲେ କ'ଣ ହେବ ନା ସେ ବଡି ଭିତରେ ସାର୍କୁଲେଟେଡ୍ ହେଇ their main target organ is kidney. ସେ କିଡନୀରେ ଡିପୋଜିଟେଡ୍ ହେବେ। So if it is acute and very huge amount, that may leads to କିଡନୀରେ ତାକୁ ପ୍ରୋବ୍ଲେମ୍। ଯେଉଁ କଥା ମୁଁ କହିଲି ଟିକେ ଆଗରୁ, they are not degradable or not excreted out very quickly. They will ବଡ଼ିରେ ବହୁତ ସମୟ ଧରିକି ସେମାନେ ଡିପୋଜିଟେଡ୍ ହେଇକି ରହିବେ ଏବଂ ଗୋଟେ ଗୋଟେ molecule that may damage the organ. ତାର ବହୁତ ମାନେ ଅଛି, ସୋ କିଡନୀକୁ ଏଫେକ୍ଟ କରିବେ। ଆର୍ସେନିକ୍ ଭଳିଆ ମଲିକୁଲ ହେଲେ ବ୍ରେନ୍ରେ ଡିପୋଜିଟ୍ ହେବେ, they will affect the nervous system.
ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ତେଜୁରାମ ଅଛନ୍ତି ବଲାଙ୍ଗୀରରୁ। ତେଜୁରାମ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବେ ତେଜୁରାମ, ଶୁଣିପାରୁଛନ୍ତି?
ହଁ ସାର୍।
କୁହନ୍ତୁ।
ମୋର ପ୍ରଶ୍ନଟା ହଉଛି
ତେଜୁରାମ, ଟିଭିର ଭଲ୍ୟୁମକୁ କମ୍ କରନ୍ତୁ। ପ୍ରଶ୍ନ କୁହନ୍ତୁ।
ସମସ୍ତଙ୍କୁ ହ୍ୟାପି ହୋଲି।
ହଁ।
ହ୍ୟାପି ହୋଲି, ହଁ।
ହଁ ସାର୍, ମୁଁ ଶୁଣିପାରୁଛି। ହ୍ୟାପି ହୋଲି ସମସ୍ତଙ୍କୁ ସାର୍।
ହ୍ୟାପି ହୋଲି।
ଆଜ୍ଞା।
ସାର୍, ମୋର କ୍ୱେଶ୍ଚିନ୍ଟା ହଉଛି ସାର୍, ଯେଉଁମାନେ ସୁସ୍ଥ ସବଳ ଥାନ୍ତି ସେମାନେ ହୋଲି ଖେଳିବା କଥା କି? ଯାହା ଦେହରେ ଏକ୍ଜିମା ଅଛି, ଖୁଜୁଲି, ସ୍କିନ୍ ପ୍ରୋବ୍ଲେମ, ସେ ଖେଳିବା କଥା କି ସାର୍?
ମୋଟେ ନୁହେଁ। ଯେଉଁମାନଙ୍କର ଅଲରେଡ଼ି ଏକ୍ଜିମା ଅଛି, ତାଙ୍କର skin is very sensitive, they are very, ସେମାନେ ଆଲର୍ଜିକୁ ବହୁତ ପ୍ରନ୍ ଅଛନ୍ତି। କୌଣସି ଟକ୍ସିକ୍ ମଲିକୁଲ, କୌଣସି ବାହ୍ୟ ପଦାର୍ଥ ତାଙ୍କ ସ୍କିନ୍ କଣ୍ଟାକ୍ଟରେ ଆସିଲେ ତାଙ୍କର ଏକ୍ଜିମାଟା ଏଗ୍ରାଭେଟେଡ୍ ହେଇଯିବ। ତେଣୁ ଦେ ମଷ୍ଟ ଏଭଏଡ଼। କିନ୍ତୁ ଯଦି ସେମିତି ବି ଲୋକ ଅଛନ୍ତି, we can't stop. ତେଣୁ ସେଇଭଳିଆ ପରିସ୍ଥିତି ସେମାନେ ପ୍ରପରଲି କଭର ଅପ୍ କରିକି ସେମାନେ ଖେଳିପାରିବେ ଏବଂ ଯେଉଁ ଯେଉଁ ସର୍ଫେସ୍ରେ ତାଙ୍କର ସ୍କିନ୍ର ଏକ୍ଜିମାଟସ୍ ରାସ୍ ଯେଉଁ ସବୁ ଅଛି, ସେମାନେ ଜାଣିଛନ୍ତି, ସେଇ ଜାଗା ଯେମିତି କୌଣସି ଉପାୟରେ ହୋଲିର କଲର୍ର କଣ୍ଟାକ୍ଟରେ ନ ଆସିବ, ତା ପାଇଁ ଧ୍ୟାନ ଦେବେ। ଆଉ ଏଟ୍ ବେଷ୍ଟ ତାଙ୍କ ପାଇଁ ଆଡ଼ଭାଇସ୍ ହେଲା ଯେ ହୋମ୍ ଆଭେଲେବୁଲ୍ ଫୁଲରୁ କିମ୍ବା କୌଣସି ଫଳରୁ କିମ୍ବା କୌଣସି ଭେଜିଟେବୁଲ୍ସରୁ ପ୍ରିପେୟାର୍ଡ କଲର୍ ସେମାନେ ଖେଳିବେ, ଯେଉଁଟାକି ତାଙ୍କ ସ୍କିନ୍ ପାଇଁ ସେଫ୍।
ଶରତ ଆଉ ଜଣେ କଲର ଅଛନ୍ତି, ଜଗତସିଂହପୁରରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ ମତାମତ ରଖିବେ?
ଆଜ୍ଞା ନମସ୍କାର।
ନମସ୍କାର।
କୁହନ୍ତୁ।
କୋଉ ପ୍ରକାର ରଙ୍ଗ ବ୍ୟବହାର କଲେ ଆମ ପାଇଁ ଟିକେ ଭଲ ହବ?
ତେବେ ବହୁବାର ତ ଆଲୋଚନା କରାଗଲାଣି ଏବଂ ଯଦିଓ ଆପଣ ଯଦି କିଛି ପ୍ରସ୍ତୁତ କରିପାରୁଛନ୍ତି, ତେବେ ହର୍ବାଲ ଆପଣ ବ୍ୟବହାର କରିପାରିବେ ହର୍ବାଲ ରଙ୍ଗକୁ ଏବଂ ଯଦି ବଜାରରୁ କିଣିବେ ତେବେ ପରଖି ଯାଞ୍ଚ ପରଖି କରି ଆପଣ କିଣିପାରିବେ ଯଦି ବେଟର ଆପଣଙ୍କ ପାଇଁ। ଡାକ୍ତର ମହାକୁଡ଼, କିନ୍ତୁ ଯଦି ବିଭିନ୍ନ ସମୟରେ ମୁଣ୍ଡ ଫଟା ବୋଳା ହୁଏ ଏବଂ କେମିକାଲ ବୋଳା ହେଇଯାଏ ଏବଂ ସମସ୍ତେ ଯେଉଁମାନେ ଖେଳନ୍ତି ସେମାନେ ଭାବନ୍ତି ଯେ କିଛି ସମୟ ପରେ ଯେତେବେଳେ ତାପରେ ସଫା କରିବେ, ଇନଷ୍ଟାଣ୍ଟ ତାକୁ ସଫା କରିବା ଦରକାର ବା ଇନଷ୍ଟାଣ୍ଟ ତାକୁ ଧୋଇବା ଦରକାର ନା କିଛି ସମୟ ପରେ ବି ଧୋଇଲେ ବି ସ୍କିନ୍କୁ କିଛି କ୍ଷତି ନାହିଁ?
ନିଶ୍ଚିତ ଭାବରେ ଯେଉଁ କଥା ଆମେ ଆଲୋଚନା କଲେ ଯେ ବହୁତ ସମୟ କଣ୍ଟାକ୍ଟ ରହିଲେ ଚାନ୍ସ ଅଫ୍ ହାର୍ମନେସ୍ଟା ବେଶୀ ରହିବ। ତେଣୁ ଆପଣଙ୍କ ହୋଲିର ପିରିୟଡ଼ଟାକୁ ଆପଣ ଗୋଟେ ଫିକ୍ସ କରନ୍ତୁ। ଗୋଟେ ଖେଳିବାର ପ୍ରୋସେସ୍ ଆପଣ 9ଟା ବେଳେ ଆରମ୍ଭ କଲେ 11ଟାରେ କମ୍ପ୍ଲିଟ୍ କରନ୍ତୁ, କି 11ଟା ବେଳେ ଆରମ୍ଭ କଲେ 1 ବେଳେ କମ୍ପ୍ଲିଟ୍ କରନ୍ତୁ। ଏମିତି ନାହିଁ ଯେ ସକାଳ 8ରୁ ଆରମ୍ଭ କରି ଆପଣ ସନ୍ଧ୍ୟା 3ଟା 4ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥିବେ, ଗୋଟେ ପରେ ଗୋଟେ, ଗୋଟେ ଫ୍ରେଣ୍ଡରୁ ଗୋଟେ ଫ୍ରେଣ୍ଡରୁ। So that will causes more harm. ତେଣୁ ଆପଣ ତାକୁ ଏନ୍ଜୟ କରନ୍ତୁ, କିନ୍ତୁ ମେକ୍ ଏ ଟାଇମ୍ ଫ୍ରେମ୍ ଏବଂ ତାପରେ ତାକୁ କ୍ଲିନ୍ କରନ୍ତୁ ରନିଂ ୱାଟର।
ଖାସ କରିକି ଛୋଟ ଛୁଆଙ୍କ କ୍ଷେତ୍ରରେ ପିଲାମାନେ ଜାଣିପାରନ୍ତି ନାହିଁ କି ସେମାନେ ରଙ୍ଗ ଲଗେଇବା ସମୟରେ ଯେତେବେଳେ ଆମେ ଜଣକ, ଆପଣ ଯେମିତି କହିଲେ କି ମୁହଁରେ ପ୍ରଥମେ ଆମେ ରଙ୍ଗ ଲଗାଇବା ପାଇଁ ଚାହିଁଥାଉ, ଯଦି କୌଣସି କାରଣରୁ ଆଖି ଭିତରେ ରଙ୍ଗ ପଶି ଯାଉଛି ବା କୌଣସି କାରଣରୁ ପାଟିରେ ପାଣି ବା ସେ ଯେଉଁ ରଙ୍ଗ ମିଶା ପାଣି ହଉ ବା ଖାଲି ଯେଉଁ ଅବିର ଅଛି ସେ ଯଦି ଗୁଣ୍ଡ ପଶି ଯାଉଛି, ତାହେଲେ ତୁରନ୍ତ ଆମେ ତାକୁ କେମିତି
ତାର ଇମିଡ଼ିଏଟ୍ ଷ୍ଟେପ୍ ହେଲା, ଦେଖନ୍ତୁ, ଆପଣଙ୍କର ଦୁଇ ତିନିଟା ଜିନିଷ। ଗୋଟେ ହେଲା ଜେନେରାଲ ମେଜର୍ସ, ଆଉ ଗୋଟେ ହେଲା ସିରିୟସ୍ ମେଜର୍ସ। କିଛି ପିଲାଙ୍କର ଏଇ ସବୁ ଯେଉଁ ଜିନିଷ କହିଲେ, ଛୋଟ ପିଲାଙ୍କର ବେଳେବେଳେ ସିଭିୟର ଆନାଫାଇଲାକ୍ସିସ୍ ବା ରିଆକ୍ସନ୍ ହେଇଥାଏ। ତେଣୁ ମାନେ ସମସ୍ତେ ଜାଣିବା ଦରକାର ଯେ ମୁଁ ଯେଉଁଠି ଅଛି କିଛି ଯଦି ଅସୁବିଧା ହୁଏ, ଯେହେତୁ ଆମେ ଡିସ୍କସନ୍ ଏଥିରେ ଅସୁବିଧା ବେଶୀ ଅଛି ଲାଭ ଅପେକ୍ଷା, ତେଣୁ ଆମେ ପ୍ରିପେୟାର ରହିବା ଦରକାର ଯେ ନିକଟସ୍ଥ କେଉଁଠି ହେଲ୍ଥ ଫେସିଲିଟିଜ୍ ଅଛି କି ନାହିଁ, ସୋ that immediately କିଛି ଯଦି ଦୁର୍ଘଟଣା ଘଟିଲା ତାହେଲେ ଆମେ ରନ୍ କରିବା। ମାନେ ବେଳେବେଳେ ସିଭିୟରଲି ଆନାଫାଇଲାକ୍ସିସ୍ ଆଲର୍ଜି ହେଇଯିବ, ମୁହଁ ହାତ ଫୁଲିଯିବ। ତେଣୁ ସେଇ ସମୟରେ ଆମେ ଜାଣିବା ଦରକାର ଯେ ପ୍ରଥମ କଥା କେଉଁଠି ହସ୍ପିଟାଲ ଅଛି। ଆଉ ନିଜେ କ'ଣ କରିପାରିବା ନା, ଇମିଡ଼ିଏଟଲି ଧରନ୍ତୁ ଆଖିରେ ବାଜିଗଲା, ତାହେଲେ ଟେପ୍ ୱାଟର, ରନିଂ ୱାଟରରେ ମୁହଁକୁ ସ୍ପ୍ଲାସ୍ କରିକି ଆମେ ତାକୁ କ୍ଲିନ୍ କରିବା ଦରକାର। ତାକୁ ମେନ୍ କଥା ଘଷିବାର ନାହିଁ, କାରଣ ସେଥିରେ irritation will causes more harm. ତେଣୁ ରନିଂ ୱାଟରରେ ତାକୁ କ୍ଲିନ୍ କରିବାର ଅଛି ଏବଂ 2 ମିନିଟ୍, 4 ମିନିଟ୍, 5 ମିନିଟ୍ ଯେତେ ସମୟ ଆପଣ କ୍ଲିନ୍ କରିପାରିବେ, that is good. ଆଉ ପାଟିରେ ହେଲେ ସିମିଲାରଲି you have to ତାକୁ ଗାର୍ଗଲ କରିକି ବାହାର କରିବାର ଅଛି, କିନ୍ତୁ ତାକୁ ଘଷିବାର ନାହିଁ। ତାପରେ ଏସବୁ କରିବା ପରେ ଯଦି ରେଡନେସ୍ ପରସିଷ୍ଟ କଲା ବା ଇରିଟେସନ୍ ପରସିଷ୍ଟ କଲା ବା ଆଖିରୁ ପାଣିଟା ବହିଲା, so you must consult a eye specialist.
ଦର୍ଶକ ଯୋଡ଼ି ହେଲେଣି। ବିଭୂତି ଅଛନ୍ତି ବାସୁଦେବପୁର। ବିଭୂତି, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ, କ'ଣ କହିବେ?
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ମ୍ୟାଡ଼ାମ, ମୋର କହିବା କଥା ଯେ ଏତେ ଯୋଉ ସୁପ୍ରିମକୋର୍ଟଙ୍କର ଏତେ ଭର୍ଡିକ୍ଟ ପରେ ଗଭର୍ଣ୍ଣମେଣ୍ଟ କ'ଣ ଆଦୌ ସଚେତନ ହେଉନାହାନ୍ତି ଏବଂ କ'ଣ କୌଣସି ସେମିତି କିଛି ଗୋଟେ ଅର୍ଗାନିକ କଲର ବା ଇନଅର୍ଗାନିକ ବା କେମିକାଲ କଲର୍ସ ପାଇଁ କୌଣସି କିଛି ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିନାହିଁ ସରକାରୀ ସ୍ତରରୁ?
ବିଲକୁଲ ଆପଣଙ୍କ ଚିନ୍ତା ଠିକ୍, କାହିଁକି ନା ଏପର୍ଯ୍ୟନ୍ତ ମଧ୍ୟ ମାର୍କେଟରେ ହର୍ବାଲ ଏବଂ ଅର୍ଗାନିକ କଲର ନାଁରେ ମଧ୍ୟ କେମିକାଲ କଲର ବିକ୍ରି ହେଉଛି ଏବଂ ସାଧାରଣ ଲୋକଟେ ଜାଣିବା କଷ୍ଟକର। ବ୍ରାଣ୍ଡ ସେମିତି କିଛି ଏପର୍ଯ୍ୟନ୍ତ ମଧ୍ୟ ସାମ୍ନାକୁ ଆସିନି ଯାହାକୁ କି ଦେଖି ଲୋକ ଜାଣିବେ କି ଏଇଟା ହେଉଛି ଗୋଟେ ବ୍ରାଣ୍ଡେଡ ସେଫ୍ କଲର ବୋଲି। ଏ ନେଇକି ଚିନ୍ତା ବଢ଼ିବା ସ୍ୱାଭାବିକ।
ତାଙ୍କର ଯେଉଁ ପ୍ରଶ୍ନ ସିଏ ବହୁତ ଯଥାର୍ଥତା ରହିଛି, କିନ୍ତୁ ତାକୁ ବର୍ତ୍ତମାନ that question should be taken by the administrative level. ଆମ ଲେଭେଲରେ we can't, we can make the people aware to how to protect themself, କିନ୍ତୁ ପ୍ରୋଟେକ୍ଟ ଦି ହୋଲ୍ କମ୍ୟୁନିଟି ଯେତେବେଳେ ପ୍ରଶ୍ନ ଆସୁଛି, ଗୋଟେ ମାନେ ଗୋଟେ ଟାଇପ୍ ସାମ୍ବିଧାନିକ କ୍ୱେଶ୍ଚନ୍, ସେଥିରେ ଗଭର୍ଣ୍ଣମେଣ୍ଟ ବା ଆଡମିନିଷ୍ଟ୍ରେଟିଭ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ଏବଂ ମୁଁ ଭାବୁଛି ସେମାନେ ନିଶ୍ଚିତ ଭାବରେ ତା ପାଇଁ ଚିନ୍ତା କରୁଥିବେ ଯେ ଏଇସବୁ ବିଭିନ୍ନ ପ୍ରକାର ଯେଉଁ ଖରାପ କଲର୍ ଆସୁଛି ତାକୁ କେମିତି ପ୍ରିଭେଣ୍ଟ କରା ଯେମିତିକି ଏଇଥର ବାଣ ପାଇଁ ଗୋଟେ ଜାଗାରେ ସମସ୍ତେ ଫ୍ରି ଛାଡ଼ିଲେନି, ସେଇଭଳିଆ ଏମିତି ଟାଇମ୍ ଆସିଯିବ ନେକ୍ସଟ ଇୟର କି onwards that they will take steps how to protect this organic and inorganic.
ଅଟକା ଯାଇପାରିବ ମାର୍କେଟକୁ ଯେଉଁମାନେ କଲର ଲଗାଉଛନ୍ତି ଆଉ ଯେଉଁମାନେ କଲର ଆଉ ଜଣଙ୍କ ସାମ୍ନା ଲୋକଙ୍କୁ ଆପଣ ଲଗାଉଛନ୍ତି, ସେଇ ସମୟରେ ଯଦି ଧରନ୍ତୁ ମୋତେ ଜଣେ କି ରଙ୍ଗ ଲଗେଇଲା, ମୁଁ ସେଇ ସମୟରେ କ'ଣ ପ୍ରୋଟେକ୍ସନ ନେବା କଥା ଏବଂ ମୁଁ ଯଦି ଜଣଙ୍କୁ ରଙ୍ଗ ଲଗାଉଛି ତେବେ ଆଖି ଏରିଆ ଛାଡ଼ିବି କି ପାଟି ବା କାନ ରହିଲା ଯୋଉଟାକ କି ଓପନ୍ ପୋର୍ସ, ଆମେ ସେଠି ଇନଟେକ୍ କରିବାର ସମ୍ଭାବନା ରହୁଛି, ଆମେ ସେମିତି କିଛି ପ୍ରିକସନ୍ସ ନେଇପାରିବା କି?
ଦେଖନ୍ତୁ, this a very general question. ଆପଣ ଦେଖନ୍ତୁ, ଆପଣ ହୋଲି କାହା ସହିତ ଖେଳୁଛନ୍ତି ନା ଆପଣଙ୍କର ସମସାମୟିକ ସହିତ ଖେଳୁଛନ୍ତି। ତେଣୁ they know your modesty, they know the way they will behave with you. ତେଣୁ ସେମାନେ ବି ସେତେ ଏଗ୍ରେସିଭ୍ ହେଇକି ଆପଣଙ୍କର ଲଗେଇବେନି ଯେଉଁଟାକି ଆପଣ ଏକ୍ସପେକ୍ଟ କରୁନାହାନ୍ତି। ତେଣୁ ଯେହେତୁ ଗୋଟେ ଫ୍ରେଣ୍ଡ ଗ୍ରୁପରେ ଚାଲିଛି, ସୋ ସେମାନେ ନିଶ୍ଚୟ ଭାବରେ ଚାହିଁବେ ଯେ ମୋ ଦ୍ୱାରା ଅନ୍ୟ ପିଲା ଜଣେ ଅସୁବିଧାରେ ନ ପଡ଼ୁ। ତେଣୁ ଅବଭିୟସଲି ସିଏ ସେ ଅନୁସାରେ କରିବ, କିନ୍ତୁ ଆଖିରେ ଡାଇରେକ୍ଟ ନ ବାଜିବା ପାଇଁ ଆଖି ବନ୍ଦ କରିବାଟା ଆପଣଙ୍କ ପାଇଁ ଦରକାର ଅଛି।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାକୁଡ଼ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ପ୍ରଦ୍ୟୁମ୍ନ ବଳ, କିମ୍ସ ପ୍ରଦ୍ୟୁମ୍ନ ବଳ ମେମୋରିଆଲ ହସ୍ପିଟାଲର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନିର୍ମଳ ମହାକୁଡ଼ ଥିଲେ ଆମ ସହିତ ଏବଂ ହୋଲିକୁ କେମିତି ଆପଣମାନେ ସତର୍କତାର ସହିତ ଏବଂ ସୁରକ୍ଷାର ସହିତ ପାଳନ କରିବେ ସେ ନେଇକି କିଛି ଟିପ୍ସ ଦେଉଥିଲେ। ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ରାଧାଶ୍ୟାମ, ସମୟ ଶେଷ ହୋଇ ଆସିଛି କଳିଙ୍ଗ ସୁପ୍ରଭାତକୁ।
ନିଶ୍ଚିତ ଭାବେ।
କଳିଙ୍ଗ ସୁପ୍ରଭାତ।